ଆଗକୁ ଆସୁଛି ମୌସୁମୀ ବର୍ଷା ପୂର୍ବରୁ ସହରର ସମସ୍ତ ନାଳରୁ ପଙ୍କ ଉଦ୍ଧାର କାର୍ଯ୍ୟ ନେଇ ଚିନ୍ତାରେ ସିଏମ୍ସି କର୍ତ୍ତୃପକ୍ଷ। ସିଏମ୍ସିର ମେୟର ଏବଂ କମିଶନର ସହରର ବିଭିନ୍ନ ସ୍ଥାନ ବୁଲି ପଙ୍କ ଉଦ୍ଧାର କାର୍ଯ୍ୟକୁ ଅନୁଧ୍ୟାନ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ଜାଇକା ପକ୍ଷରୁ ମେନ୍ ଡ୍ରେନ୍ରୁ ପଙ୍କ ଉଦ୍ଧାର କାର୍ଯ୍ୟ ବହୁତ କମ୍ ହୋଇଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସିଏମ୍ସି କର୍ତ୍ତୃପକ୍ଷ। ସେପଟେ ମୌସୁମୀ ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟ ଶେଷ କରାଯିବ ବୋଲି କହିଛନ୍ତି ଜାଇକା ଅଧିକାରୀ।
ଆଗକୁ ଆସୁଛି ମୌସୁମୀ ବର୍ଷା। ଏହା ପୂର୍ବରୁ କଟକ ମହାନଗର ନିଗମକୁ ଘାରିଛି ଡ୍ରେନ୍ରୁ ପଙ୍କ ଉଦ୍ଧାର ଚିନ୍ତା। ଠିକ୍ ସମୟରେ ପଙ୍କ ଉଦ୍ଧାର ନହେଲେ କଟକବାସୀ ପୁଣି ଥରେ ଜଳବନ୍ଦୀ ସମସ୍ୟା ସମ୍ମୁଖୀନ ହେବେ। ସହରରେ ଡ୍ରେନ୍ କାମ କରୁଥିବା ଜାଇକା ଏପର୍ଯ୍ୟନ୍ତ କେତେ ପରିମାଣର ପଙ୍କ ଉଦ୍ଧାର କାମ କରିଛି, ତାହାର ଅନୁଧ୍ୟାନ କରିଛନ୍ତି ସିଏମ୍ସି ମେୟର ଓ କମିଶନର। ବଜ୍ରକବାଟି ସମେତ ଅନ୍ୟାନ୍ୟ ଅଞ୍ଚଳ ବୁଲି ଜାଇକାର ପଙ୍କ ଉଦ୍ଧାର କାମକୁ ତଦାରଖ କରିଛନ୍ତି। ବର୍ତ୍ତମାନ ସୁଦ୍ଧା ମାତ୍ର 35ରୁ 30% ପଙ୍କ ଉଦ୍ଧାର କାମ ଶେଷ ହୋଇଥିବାରୁ ଉଭୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ଜାଇକା ନିଜ ଅଧୀନରେ ଥିବା ନାଳରୁ ପଙ୍କ ଉଦ୍ଧାର କାମ ମନ୍ଥର ଗତିରେ କରୁଛି। ଆଗକୁ ଜାଇକାର ପଙ୍କ ଉଦ୍ଧାର କାମର ରିଭ୍ୟୁ କରାଯିବ ବୋଲି କହିଛନ୍ତି ମେୟର।
ବର୍ତ୍ତମାନ ସୁଦ୍ଧା ହାରାହାରି 25% ସେମାନେ କରିଛନ୍ତି, ଆଉ 75% ବାକି ଅଛି। ଆଗାମୀ 20 ଦିନ ଭିତରେ କରିବା ପାଇଁ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଲୁ। ଏବଂ ଆମର ଯେଉଁ ଡିସିଲ୍ଟିଂ କାମ 59 ୱାର୍ଡ଼ସରେ, ସେଥିରୁ ପ୍ରାୟ 40 ୱାର୍ଡ଼ସରେ କାମ ଆରମ୍ଭ ହୋଇଗଲାଣି। ଟେଣ୍ଡର ହେଇକରି କାମ ଆରମ୍ଭ ହୋଇଯାଇଛି। ଆଉ ଦିନେ 2 ଦିନ ଭିତରେ ସବୁଆଡ଼େ କାମ ଆରମ୍ଭ ହୋଇଯିବ। ଆମେ ଆଶା କରୁଛୁ ଯେ ଜୁନ୍ 15 ଭିତରେ, before monsoon, breakup monsoon, ଆମେ କାମ ସାରିଦେବୁ।
କଟକ ସହରରେ ରହିଛି ପ୍ରାୟ 1729 କିଲୋମିଟର ଛୋଟ ବଡ଼ ନାଳ। ସେଥିରୁ 1678 କିଲୋମିଟର ଛୋଟ ନାଳ ଥିବାବେଳେ 22 କିଲୋମିଟର ବଡ଼ ନାଳ ରହିଛି ଏବଂ 29 କିଲୋମିଟର ରହିଛି ଶାଖା ନାଳ। ଆଗାମୀ 20 ଦିନ ଭିତରେ ସହରରେ ଥିବା ସମସ୍ତ ନାଳଗୁଡ଼ିକରୁ ପଙ୍କ ଉଦ୍ଧାର କାମ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ସିଏମ୍ସି। ସେପଟେ ଜାଇକା ଅଧୀନରେ ଥିବା 4 କିଲୋମିଟର ବଡ଼ ଡ୍ରେନ୍ ଏବଂ କିଛି ପରିମାଣର ଶାଖା ଡ୍ରେନ୍ର ପଙ୍କ ଉଦ୍ଧାର କାମ ନିର୍ଦ୍ଦିଷ୍ଟ ସମୟ ଭିତରେ ଶେଷ ହେବ। ଜାଇକା ପଙ୍କ ଉଦ୍ଧାର କାମ ଶେଷ କରିବା ପାଇଁ ଯଥେଷ୍ଟ ଧ୍ୟାନ ଦେଉଛି। ତେଣୁ ମୌସୁମୀ ପୂର୍ବରୁ ନିଶ୍ଚିତ ରୂପେ ଡ୍ରେନ୍ଗୁଡ଼ିକରୁ ପଙ୍କ ଉଦ୍ଧାର କାମ ଶେଷ ହେବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଜାଇକା ଅଧିକାରୀ।
ଜାଇକା ଏ ବର୍ଷର ଯାହା ଆଚିଭମେଣ୍ଟ କରିବା କଥା, ସେ ବହୁତ ସ୍ଲୋ କରୁଛି। ବିଭିନ୍ନ ସମସ୍ୟା ମଧ୍ୟ ରହୁଛି। ତା ପାଇଁ ଆମେ ଚାହିଁବୁ ଯେମିତି ଏ ବର୍ଷ ଆର ବର୍ଷ ପରି ୱାଟର ଲଗିଂ କଟକ ସହରରେ ନ ହେଉ। ତା ପାଇଁ ଆମେ ସିନସିୟରଲି କାମ କରିବା ପାଇଁ ଚେଷ୍ଟା କରୁଛୁ।
ଆମେ already before inspection we have started our desilting work from main drain 1 and main drain 2. Main drain 1 started from CBR colony and Deulsai, and some sub drains has been already desilted. ଆମେ ଯେଉଁ ଟାର୍ଗେଟରେ ତାକୁ ସଫା କରିକି ଦେବା କଥା, we must give the ahead of that target. Monsoon ପୂର୍ବରୁ ଆମେ ଡେଫିନେଟଲି ଦେବୁ।
ଏବେ ସହରର 40ଟି ୱାର୍ଡରେ ପଙ୍କ ଉଦ୍ଧାର କାମ ଚାଲିଥିବା ବେଳେ ଆଗକୁ ସମସ୍ତ 59ଟି ୱାର୍ଡରେ ପଙ୍କ ଉଦ୍ଧାର କାମକୁ ନିର୍ଦ୍ଦିଷ୍ଟ ସମୟ ଭିତରେ ଶେଷ କରିବା ପାଇଁ ଲକ୍ଷ୍ୟ ରଖିଛି ସିଏମ୍ସି। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସତ୍ୟଦୀପ କରଙ୍କ ସହ ଅକ୍ଷୟ ପ୍ରଧାନ, MBC news.